ରଥଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ ସହର। ରଥଯାତ୍ରା, ଯାହାକୁ ରଥ ଉତ୍ସବ କୁହାଯାଇଥାଏ, ପ୍ରତିବର୍ଷ ଅଷାଢ଼ ମାସରେ ପଡ଼ିଥାଏ ରଥଯାତ୍ରା। ଏହି ବିଶ୍ୱବ୍ୟାପୀ ପର୍ବ ପ୍ରଶଂସିତ ହୋଇଥିବାରୁ ବିଦେଶୀମାନଙ୍କୁ ମଧ୍ୟ ଆକର୍ଷିତ କରେ। ମୁଖ୍ୟତଃ ରଥଯାତ୍ରା ପର୍ବ ସମାନତା ଏବଂ ସମନ୍ୱୟକୁ ସୂଚିତ କରିଥାଏ। ଏହି ପର୍ବଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୂଜା କରାଯାଇଥାଏ। ପ୍ରତ୍ୟେକ ଦେବତାଙ୍କର ରହିଛି ଗୋଟିଏ ଗୋଟିଏ ରଥ। ପ୍ରଭୁ ବଳଭଦ୍ରଙ୍କ ରଥରେ 16ଟି ଚକ ଥିବାବେଳେ ପ୍ରଭୁ ଜଗନ୍ନାଥଙ୍କ ରଥରେ 18ଟି ଚକ, ସେହିପରି ସୁଭଦ୍ରାଙ୍କ ରଥରେ 14ଟି ଚକ ରହିଛି। ତେବେ ଓଡ଼ିଶାର ଏକ ପ୍ରମୁଖ ସହର ହେଉଛି ପୁରୀ, ଯେଉଁଠି ଆୟୋଜନ ହୋଇଥାଏ ରଥଯାତ୍ରା। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଭଗବାନ ଶ୍ରୀକୃଷ୍ଣ କିମ୍ବା ପ୍ରଭୁ ଜଗନ୍ନାଥ ତାଙ୍କର ଜନ୍ମସ୍ଥାନ ମଥୁରା ଯିବାକୁ ଚାହାନ୍ତି। ପ୍ରତିବର୍ଷ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ସେମାନେ ଏହି ଉତ୍ସବ ଆୟୋଜନ କରିଥାନ୍ତି। ଭକ୍ତମାନେ ଜଗନ୍ନାଥ ମନ୍ଦିରରୁ ଭଗବାନ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରାଙ୍କ ପ୍ରତିମାକୁ ଗୁଣ୍ଡିଚା ମନ୍ଦିରକୁ ନେଇଥାନ୍ତି। ତାପରେ ପ୍ରତିମାଗୁଡ଼ିକୁ ରଥରେ ସ୍ଥାନିତ କରାଯାଇଥାଏ। ପୁରୋହିତମାନେ ସ୍ନାନ ପୂର୍ଣ୍ଣିମା ପାଳନ କରନ୍ତି, ଯେଉଁଥିରେ ତିନୋଟି ପ୍ରତିମାଙ୍କୁ 109ଟି ବାଲ୍ଟିରେ ସ୍ନାନ କରାଯାଇଥାଏ। ସ୍ନାନ କରାଯାଇଥିବା ପ୍ରତିମାଗୁଡ଼ିକୁ ଶୋଭାଯାତ୍ରା ଦିନ ପର୍ଯ୍ୟନ୍ତ ପୃଥକ ସ୍ଥାନରେ ରଖାଯାଇଥାଏ। ଏହି କାର୍ଯ୍ୟକ୍ରମକୁ ଅଣସର ମଧ୍ୟ କୁହାଯାଏ। ତେବେ ରଥଯାତ୍ରାର ଇତିହାସ ଦେଖିବାକୁ ଗଲେ ଉତ୍ପତ୍ତି ଏବଂ ସାଂସ୍କୃତିକ ଗୁରୁତ୍ୱ। ରଥଯାତ୍ରା କିମ୍ବା ରଥ ପର୍ବ ଓଡ଼ିଶାର ପୁରୀରେ ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସବ। ଏହା ଦ୍ୱାଦଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ପ୍ରତି ଉତ୍ସର୍ଗୀକୃତ। ଏହି ଉତ୍ସବ ଦେବତାମାନଙ୍କର ସେମାନଙ୍କ ମନ୍ଦିରରୁ ଅନ୍ୟ ମନ୍ଦିରକୁ ଯାତ୍ରା ବିଷୟରେ, ଯାହା ସେମାନଙ୍କ ମାଉସୀ ଘରକୁ ସେମାନଙ୍କ ଗସ୍ତର ପ୍ରତୀକ। ଏହା ଏକ ଏମିତି ଉତ୍ସବ ଯେଉଁଠାରେ ସମସ୍ତ ପୃଷ୍ଠଭୂମିର ଲୋକମାନେ ସେମାନଙ୍କର ଭକ୍ତି ପ୍ରଦର୍ଶନ କରିବା ପାଇଁ ଏକାଠି ହୁଅନ୍ତି। ଏହି ଉତ୍ସବ ଏକତା, ଦେବତାମାନଙ୍କ ପ୍ରତି ପ୍ରେମ ଏବଂ ସାଂସ୍କୃତିକର ଗର୍ବର ବିଷୟ। ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ଭୂମିକା। ରଥଯାତ୍ରା ଅନେକ ବିଧି ସହିତ ପାଳନ କରାଯାଏ। ଏଠାରେ ମୁଖ୍ୟ ବିଧି ଅଛି ଛେରା ପହରା, ରଥ ଟାଣିବା, ସ୍ନାନ ପୂର୍ଣ୍ଣିମା, ରଥ ସାଜସଜା। ରଥଗୁଡ଼ିକୁ ସୁନ୍ଦର ରଙ୍ଗ, ଫୁଲ ଏବଂ କପଡ଼ାରେ ସଜାଯାଇଥାଏ। ରଥଗୁଡ଼ିକ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଦେବତାମାନଙ୍କୁ ପ୍ରାର୍ଥନା ଏବଂ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହା ପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ଭାଇ ଭଉଣୀ ମାଉସୀ ଘରକୁ ଆଗମନ ମଧ୍ୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।